ବିଧାନସଭାକୁ ଲ୍ୟାପଟପ୍ ଧରି ଆସିବେ ବିଧାୟକ। ଗୃହ ଭିତରେ ଲ୍ୟାପଟପ୍ ଖୋଲି ସବୁକିଛି ସେଠାରୁ ସିଧା ସିଧା ଜାଣିବେ। ପ୍ରଶ୍ନକାଳର ଉତ୍ତର ଜାଣିପାରିବେ କିମ୍ବା ଲିଖିତ ଉତ୍ତର ମଧ୍ୟ ମିଳିଯିବ ଅନଲାଇନରେ। ଏଥିପାଇଁ ଅବଶ୍ୟ ବିଧାୟକମାନଙ୍କୁ IT ସ୍ୟାଭି କରାଯିବ। ଏଥିପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ 11 କୋଟି ଟଙ୍କା ଖର୍ଚ୍ଚ ହେବ। ଏଥିରେ ନେଭା ଆପ୍ ଲୋଡ୍ କରାଯାଇଛି, ବିଧାୟକମାନଙ୍କୁ ଦିଆଯିବ। ଆସନ୍ତା ବଜେଟ୍ ଅଧିବେଶନରୁ ସବୁ ବିଧାୟକ ଲ୍ୟାପଟପ୍ ଧରି ଗୃହକୁ ଆସିବେ। ଯେଉଁମାନେ ଲ୍ୟାପଟପ୍ ଚଳାଇବା ଜାଣିନାହାନ୍ତି, ସେମାନଙ୍କୁ ଓକାକ୍ ପକ୍ଷରୁ ଟ୍ରେନିଂ ଦିଆଯିବ। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଏହି ସୂଚନା ଦେଇଛନ୍ତି। 2 ମାସ ଭିତରେ ପୁରା ବିଧାନସଭାକୁ ୱାଇଫାଇ କରିଦିଆଯିବ। ତେଣୁ ବିଧାୟକମାନେ ସବୁଠାରେ ଅନଲାଇନ୍ ରହିପାରିବେ, ଯାହା ଚାହିଁବେ ସେମାନେ ଜାଣିପାରିବେ ଏବଂ ଦେଖିପାରିବେ।
ଆମେ ଅଧିକରୁ ଅଧିକ ଆମେ ପେପରଲେସ୍ରେ କରିବା ପାଇଁ ଚାହୁଁଛୁ। ଆପଣ ଜାଣିଛନ୍ତି ଯେ କେନ୍ଦ୍ର ସରକାରଙ୍କର ରାଜ୍ୟସଭାରେ ନେଭା ବୋଲିକିରି ଗୋଟିଏ ନୂଆ ପୋର୍ଟାଲ୍ ହେଇଛି, ଯେଉଁଟା ଅଲରେଡ଼ି ଆମେ ଗତ ବିଧାନସଭା ସମୟରୁ ତାକୁ ୟୁଜ୍ କରୁଛୁ, ଯେଉଁଥିରେ ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ଆସୁଛି, ସବମିସନ୍ ଆସୁଛି, ଆଡ଼ଜର୍ନମେଣ୍ଟ ଆସୁଛି, କଲିଂ ଆଟେନସନ୍ ଆସୁଛି, ପ୍ରୋସିଡ଼ିଂ ଆସୁଛି, ସବୁଗୁଡ଼ାକ ସେଥିରେ ପ୍ରାୟ ରଖାହେଇଛି। ଆଉ ବର୍ତ୍ତମାନ ଆମେ ମାନ୍ୟବର ସମସ୍ତ ବିଧାୟକମାନଙ୍କୁ ଗୋଟେ ଗୋଟେ ଲ୍ୟାପଟପ୍ ଦେବୁ। ଆମର ବିତ୍ତ ବିଭାଗ ପକ୍ଷରୁ ଲ୍ୟାପଟପ୍ ଦିଆହେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋ ସହଯୋଗୀ ଲକ୍ଷ୍ମୀଧର ମହାପାତ୍ର। ଲକ୍ଷ୍ମୀଧର, ବିଧାୟକମାନେ ଏଥର ଆହୁରି ସ୍ମାର୍ଟ ହେବେ, ବିଧାନସଭାକୁ ଲ୍ୟାପଟପ୍ ଧରି ଆସିବେ ଏବଂ ସବୁ ସମୟରେ ଅନଲାଇନ୍ ରହିବେ, ସବୁ ବିଷୟରେ ଟିକ୍ନିକ୍ ଜାଣିପାରିବେ ସେମାନେ।
ନିଶ୍ଚିତ ଭାବରେ ଚଳିତ ବର୍ଷ ଯେତେବେଳେ ସୂର୍ଯ୍ୟ ପାତ୍ର ବାଚସ୍ପତି ହେବା ପରେ ନିଶ୍ଚିତ ଭାବରେ ଇ ବିଧାନସଭା କରିବା ପାଇଁ ଏକ ପ୍ରକାର ପ୍ରସ୍ତୁତି ଜୋରଦାର ହେଇଥିଲା ଏବଂ ଲୋକସଭା ଢାଞ୍ଚାରେ ମଧ୍ୟ ଏଠି ସବୁ ପ୍ରକାର କାର୍ଯ୍ୟକ୍ରମ ହାତକୁ ନିଆଯାଉଛି। ତେଣୁ ନିଶ୍ଚିତ ଭାବରେ ଏଥର ଯେଉଁ ଆଗରୁ ମଧ୍ୟ ବାଚସ୍ପତି କହିଥିଲେ ଯେ ସବୁ ବିଧାୟକମାନଙ୍କୁ ଲ୍ୟାପଟପ୍ ଦିଆଯିବ, ସେଇ କ୍ରମରେ ଏଇ ବଜେଟ୍ ଅଧିବେଶନ ପୂର୍ବରୁ ସେମାନଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ ଏବଂ ଲ୍ୟାପଟପ୍ରେ ଯେଉଁ ନେଭା ଆପ୍ ରହିଛି ସେ ଆପ୍ ମଧ୍ୟ ଅପଲୋଡ଼ କରିକି ଦିଆଯିବ ସେମାନଙ୍କୁ। ଏବଂ ସେଥିରେ ସେମାନେ ପ୍ରଥମେ ତାଙ୍କର ଯେଉଁ ମୋବାଇଲର ନେଟୱାର୍କ ରହିଛି ସେ ନେଟୱାର୍କ ଜରିଆରେ ସେମାନେ ଲ୍ୟାପଟପ୍କୁ ବ୍ୟବହାର କରିବେ। ତାପରେ ପୁରାପୁରି ବିଧାନସଭା 2 ମାସ ଭିତରେ ପୁରାପୁରି ଭାବେ ୱାଇଫାଇ କରାଯିବ ଏବଂ କନଫରେନ୍ସ ରୁମ୍ ମଧ୍ୟ କରାଯିବ, ଭିଡ଼ିଓ କନଫରେନ୍ସ ରୁମ୍। ଏବଂ ତା ସହିତ ବିଧାନସଭା ସଚିବାଳୟ ଯେଉଁ କାର୍ଯ୍ୟ ରହିଛି ସେ କାର୍ଯ୍ୟ କରିବା ପାଇଁ ସ୍ୱାନ୍ ନାମରେ ଏକ ସଫ୍ଟୱେୟାର ମଧ୍ୟ ପ୍ରସ୍ତୁତ କରାଯାଉଛି। ବିଧାନସଭାର ଟୋଟାଲ ସଚିବାଳୟ କାର୍ଯ୍ୟକୁ ପୁରାପୁରି ଭାବେ ଅନଲାଇନରେ କରାଯିବ। ସେଥିପାଇଁ ଓକାକ୍ ଏବଂ ବିଏସ୍ଏନ୍ଏଲ୍ ସହିତ କଥାବାର୍ତ୍ତା ସରିଛି। 2 ମାସ ଭିତରେ ଏସବୁ ସମସ୍ତ କାର୍ଯ୍ୟ ହେବ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଲା, ଲୋକସଭା ଢାଞ୍ଚାରେ ବିଧାନସଭା ଚଳାଇବା ପାଇଁ କିଭଳି ଭାବେ ବଜେଟ୍ ଅଧିବେଶନ ସୁରୁଖୁରୁରେ ଚାଲିବ, ସେଥିପାଇଁ ମଧ୍ୟ 13 ତାରିଖ ଦିନ ସର୍ବଦଳୀୟ ବୈଠକ ଡାକିଛନ୍ତି ବାଚସ୍ପତି।
ଓକେ, ପ୍ରକ୍ରିୟା ଆରମ୍ଭ କରାଗଲାଣି ଏଥିପାଇଁ ଏବଂ ଅନେକ ଆମେ ସମସ୍ତେ ମଧ୍ୟ ଜାଣିଛୁ ଯେ ସମସ୍ତ ବିଧାୟକ ମଧ୍ୟ ଲ୍ୟାପଟପ୍ ବ୍ୟବହାର କରିବା ଜାଣିନାହାନ୍ତି ବା ସେ ସମ୍ପର୍କରେ ପୁରା ବିସ୍ତୃତ ଜ୍ଞାନ ମଧ୍ୟ ନାହିଁ। ଯଦିଓ କିଛି କିଛି ଜ୍ଞାନ ରହିଛି, କିନ୍ତୁ କିଭଳି ଭାବରେ ଅନଲାଇନ୍ ସେମାନେ ରହିବେ ବିଧାନସଭା ଗୃହ ଭିତରେ ସେ ବିଷୟରେ ସେମାନଙ୍କର ଜ୍ଞାନ ନାହିଁ। ଟ୍ରେନିଂ ଦିଆଯିବ ସେମାନଙ୍କୁ, ସେଥିପାଇଁ କିଛି ପ୍ରକ୍ରିୟା ଆରମ୍ଭ କରାଗଲାଣି।
ଦେଖ, ନିଶ୍ଚିତ ଭାବେ ଯାହା ଆଜି ବାଚସ୍ପତି କହୁଥିଲେ, ଅନେକ ବିଧାୟକ ଜାଣିଛନ୍ତି ଚଲେଇବା ଲ୍ୟାପଟପ୍, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ତାଲିମ ଦିଆଯିବ। ଆଉ ଏଥିରେ ସମ୍ପୂର୍ଣ୍ଣ ଭାବେ ପୁରାପୁରି ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଆପଣଙ୍କୁ ଓକାକ୍ ସହିତ କଥାବାର୍ତ୍ତା ହେଇସାରିଛନ୍ତି, ବିଏସ୍ଏନ୍ଏଲ୍ ସହିତ କଥା ହେଇସାରିଛନ୍ତି। ଏଥିପାଇଁ 11 କୋଟି ଟଙ୍କା ବଜେଟ୍ ମଧ୍ୟ ହେଇସାରିଛି। ତେଣୁ ସେଇ ଅନୁସାରେ କାର୍ଯ୍ୟକ୍ରମ ଜାରି ରହିଛି। 2 ମାସ ଭିତରେ ସମସ୍ତ କାର୍ଯ୍ୟକ୍ରମ ଶେଷ ହେବ ଏବଂ ବିଧାୟକମାନେ ଲ୍ୟାପଟପ୍ ଧରିକି ଏଥର ବିଧାନସଭା ଯିବେ ଏବଂ ସେମାନଙ୍କୁ ତାଲିମ ମଧ୍ୟ ଦିଆଯିବ, କିଭଳି ଭାବେ ପ୍ରଶ୍ନୋତ୍ତର ପଚାରିବେ, କିଭଳି ଭାବେ ସବମିଶନ ଦେବେ ଲ୍ୟାପଟପ୍ ଜରିଆରେ, ସମସ୍ତ ତାଲିମ ମଧ୍ୟ ସେମାନଙ୍କୁ ଦିଆଯିବ।
ଓକେ, ବାଚସ୍ପତି ଏହା ଘୋଷଣା କରିବା ପରେ ଆପଣ କିଛି ବିଧାୟକଙ୍କର ପ୍ରତିକ୍ରିୟା ନେଇଥିଲେ ଏ ବାବଦରେ, ସେମାନେ କ'ଣ କହୁଛନ୍ତି?
ଦେଖ, ନିଶ୍ଚିତ ବିଧାୟକମାନଙ୍କ ସହିତ ଆମେ ଆଲୋଚନା କରିଥିଲୁ। ବହୁତ ଭଲ ପଦକ୍ଷେପ, ସମସ୍ତେ ସ୍ୱାଗତ କରୁଛନ୍ତି। କିନ୍ତୁ ଏଇଟା ଗୋଟେ କଥା ଯେ ଯେଉଁଭଳି ଭାବରେ ଅନେକ ସମୟରେ ତଥ୍ୟ ମିଳୁନାହିଁ, ତେଣୁ ଲ୍ୟାପଟପ୍ ହେଉ କିମ୍ବା ଯେକୌଣସି ମାଧ୍ୟମରେ ହେଉ, କିନ୍ତୁ କିଭଳି ଭାବେ ତଥ୍ୟ ମିଳିବ ସେଇଟା ଉପରେ ବେଶୀ ଫୋକସ୍ ଦେବା ପାଇଁ ସେମାନେ କହିଛନ୍ତି।
ଓକେ, ନିହାତି ଭାବରେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ, କାରଣ ଏବେଠାରୁ ଏହି ପ୍ରକ୍ରିୟା ମଧ୍ୟ ଆରମ୍ଭ କରିବାକୁ ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ଲକ୍ଷ୍ମୀଧର ମହାପାତ୍ର ରହିଥିଲେ ଆମ ସହଯୋଗୀ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।